ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ଉଚ୍ଚତମ ପ୍ରତିମୂର୍ତ୍ତି କେଉଁଟି? Option A, Statue of Liberty, option B, Statue of Unity, option C, Statue of Belief, option D, Spring Temple Buddha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option B, Statue of Unity. ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ଯେଉଁଟାକି ଉଚ୍ଚତମ ପ୍ରତିମୂର୍ତ୍ତି ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଆମ ଦେଶରେ ରହିଛି, ଯାହାକି ଆମର ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରତିମୂର୍ତ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫଳ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଫଳ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପନିପରିବା ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଫଳ ଉତ୍ପାଦନ ଏବଂ ପନିପରିବା ଉତ୍ପାଦନରେ ଆମ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଚାଇନା ଯାହାକି ପ୍ରଥମ ସ୍ଥାନରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୁଷ୍କର ମେଳା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଟ। ତେବେ ଫ୍ରେଣ୍ଡସ୍, ଓଟ ବିକ୍ରି ହୁଏ ଯେଉଁଟାକି ପୁଷ୍କର ମେଳା ରାଜସ୍ଥାନ ରାଜ୍ୟରେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ମହିଳା କିଏ ହୋଇଥିଲେ? Option A Mother Teresa, option B Kiran Bedi, option C Indira Gandhi, option D Sarojini Naidu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କିରଣ ବେଦୀ। ତେବେ ଫ୍ରେଣ୍ଡସ୍, ପ୍ରଥମ ମହିଳା ଆଇପିଏସ୍ ଯିଏକି କିରଣ ବେଦୀ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟ୍ରିପଲ ତଲାକ ଉପରେ କାନୁନ ଅନୁଯାୟୀ ପ୍ରତିବନ୍ଧ କେଉଁ ବର୍ଷ ଲଗାଯାଇଥିଲା? Option A 1999, option B 2012, option C 2014, option D 2019। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 2019। ତେବେ ଫ୍ରେଣ୍ଡସ୍, 2019 ମସିହାରେ ଯେଉଁଟାକି ମୁସଲମାନମାନଙ୍କର ତଲାକ, ଟ୍ରିପଲ ତଲାକ ଥିଲା, ତା ଉପରେ ପ୍ରତିବନ୍ଧକ ଲଗାଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ସୌରଶକ୍ତି ଉତ୍ପାଦନ କରେ? Option A Rajasthan, option B Maharashtra, option C Kerala, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟ ଯାହାକି ସର୍ବାଧିକ ସୋଲାର ଏନର୍ଜି ବା ସୌରଶକ୍ତି ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପୁରୁଷ ସଂଖ୍ୟା ସ୍ତ୍ରୀ ଠାରୁ କମ୍? Option A Rajasthan, option B Maharashtra, option C Kerala, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟରେ ଯାହାକି ପୁରୁଷ ସଂଖ୍ୟା ସ୍ତ୍ରୀ ଠାରୁ କମ୍ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କ'ଣ ଖାଇଲେ ମନୁଷ୍ୟ ମରିପାରେ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ରସଗୋଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଯେଉଁଟାକି କ୍ଷୀର ଚା ସହିତ ଲେମ୍ବୁ ଯଦି ଖାଇବେ, ମୃତ୍ୟୁ ହେବାର ସମ୍ଭାବନା ଥାଏ। ତେବେ ଆପଣମାନେ କହିବେ ଲେମନ୍ ଟି ଆମେ ପିଉ, ଯେଉଁଟାକି ଲେମ୍ବୁ ଚା, ସେଇଟା ଚଳିବ, କିନ୍ତୁ କ୍ଷୀର ଚାରେ ଆପଣ ଯେଉଁ ଲେମ୍ବୁ ପିଉଛନ୍ତି, ସେଇଟା ଦେହ ପାଇଁ କ୍ଷତିକାରକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ କେଉଁଟି? ଅପସନ୍ ଏ ଜବାହର ନଦୀବନ୍ଧ, ଅପସନ୍ ବି ଭାଖଡ଼ା ନଦୀବନ୍ଧ, ଅପସନ୍ ସି ହୀରାକୁଦ ନଦୀବନ୍ଧ, ଅପସନ୍ ଡି ଇନ୍ଦିରା ସାଗର ନଦୀବନ୍ଧ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।